ଆଜି ଗୋଟେ ବଡ଼ ଦିନ। ଆଜି 23ତମ ଧର୍ମଶାଳା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ। ନିଶ୍ଚୟ ଆଜି ଧନ୍ୟବାଦ ଦେବି, ଆଜି ଆମ ପଡ଼ୋଶୀ ବଡ଼ଚଣା ବିଧାନସଭାର ବିଧାୟକ ଆମର ଅମର ଭାଇ ଆସିଥିଲେ, ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଆସିଥିଲେ। ନିଶ୍ଚୟ ମୁଁ ଖୁସି ହେବି, ଯାହା ହଉ ଆମ ଧର୍ମଶାଳାରେ ସମସ୍ତ ସାମ୍ବାଦିକ, ଧର୍ମଶାଳା ପ୍ରେସ୍ କ୍ଲବ ସମସ୍ତେ ଏକତ୍ରିତ ହୋଇକି ଅଛନ୍ତି। ନିଶ୍ଚୟ ସମସ୍ତଙ୍କର ଚେଷ୍ଟା ପ୍ରୟାସ ସବୁବେଳେ ରହିଛି କେମିତି ଧର୍ମଶାଳା, ଯାଜପୁର ଏବଂ ଓଡ଼ିଶାର ଉନ୍ନତି ରହିବ। ଏବଂ ମୁଁ ଆଜି ସମସ୍ତଙ୍କୁ ଗୋଟିଏ କଥା କହିବି, ସମସ୍ତଙ୍କର ଚେଷ୍ଟା ପ୍ରୟାସ ରହୁ କେମିତି ଆମେ ସାମ୍ବାଦିକଙ୍କ ସ୍ୱର ଦ୍ୱାରା, ସାମ୍ବାଦିକର କଲମ ମୁନ ଦ୍ୱାରା ଆମେ କେମିତି ସମାଜର ଉନ୍ନତି କରିପାରିବା। ନିଶ୍ଚୟ ଏହା ମୋର ବାର୍ତ୍ତା ରହିବ ଏବଂ ସମସ୍ତଙ୍କର ଶୁଭକାମନା କରିବି। ଧର୍ମଶାଳା ପ୍ରେସ୍ କ୍ଲବ କେମିତି ଆଗକୁ ଆହୁରି ଉନ୍ନତି ହେବ, ମୋର ପ୍ରଚେଷ୍ଟା ନିଶ୍ଚୟ ରହିବ। ଧନ୍ୟବାଦ।
ଯାଜପୁର ଜିଲ୍ଲାର ଧର୍ମଶାଳା ପ୍ରେସ୍ କ୍ଲବର 23ତମ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରେସ୍ କ୍ଲବର ସଭାପତି ପୂର୍ଣ୍ଣଚନ୍ଦ୍ର ଶତପଥୀଙ୍କ ସଭାପତିତ୍ୱରେ ଉଦ୍ଘାଟିତ ଭାବେ ବଡ଼ଚଣା ବିଧାୟକ ଅମର ନାୟକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମହାପାତ୍ର, ଆଇନଜୀବୀ ମାନସ ମହାପାତ୍ର, ଋତୁପର୍ଣ୍ଣା ମହାନ୍ତି ପ୍ରମୁଖ ଯୋଗଦେଇ ଆଜିର ସମାଜରେ ସାମ୍ବାଦିକମାନଙ୍କ ଭୂମିକା ଅତି ଗୁରୁତ୍ୱ, ନିର୍ଭୀକ ସମ୍ବାଦ ପରିବେଷଣ ସହ ଏକାଠି ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ।
ଆଜି 23ତମ ବାର୍ଷିକ ଉତ୍ସବରେ ଯୋଗଦେଲି ଧର୍ମଶାଳା ପ୍ରେସ୍ କ୍ଲବର। ବିଭିନ୍ନ ପ୍ରସ୍ତାବମାନ, ସାମ୍ବାଦିକମାନେ ଭୋଗୁଥିବା ସମସ୍ୟା ଏବଂ ସାମ୍ବାଦିକମାନେ କରିଥିବା ଅନେକ ତଥ୍ୟକୁ ଏଠି ପ୍ରହରୀ ମାଧ୍ୟମରେ ପଢ଼ୁଥିଲି ଏବଂ ତାପରେ ଅନେକ ଅନାଲୋଚିତ ତଥ୍ୟକୁ ଏଠି ରଖିବାର ସୁଯୋଗ ମଧ୍ୟ ସଭାପତି ଏବଂ ସମ୍ପାଦକ ରଖିଲେ ଏବଂ ମୁଁ ବ୍ୟକ୍ତିଗତ ଭାବରେ ବିଶେଷ ଭାବରେ ପ୍ରଭାବିତ ଆଜିର ଏ ସଭାରେ ଏବଂ ଏ ସଭା ନିଶ୍ଚିତ ଭାବରେ ଆସନ୍ତା ଦିନ ଆମ ଜିଲ୍ଲାକୁ ଏକ ନୂଆ ବାର୍ତ୍ତା ଦେବ, ନିଆରା ବାର୍ତ୍ତା ଦେବ। ସମସ୍ତ ସାମ୍ବାଦିକମାନଙ୍କୁ ଏକାଠି ରଖି ଗଠନମୂଳକ କାମରେ, ସମାଜ ଗଠନ ଦିଗରେ ଯେଉଁ ଗଠନମୂଳକ ଭୂମିକା ଅଛି ସାମ୍ବାଦିକମାନଙ୍କର, ସେ ଭୂମିକାକୁ ନିଶ୍ଚିତ ଭାବରେ ନିର୍ବାହ କରିବା ପାଇଁ ଆଜିର ସଭା ପ୍ରେରଣା ହେବ।
ଐତିହ୍ୟ ସମ୍ପନ୍ନ ସ୍ଥାନ ଏବଂ ଆପଣଙ୍କର ଯେଉଁ ପ୍ରେସ୍ କ୍ଲବ୍ ତରଫରୁ 23ତମ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଇଟା ବହୁତ ପୁରୁଣା ଅନୁଷ୍ଠାନ ଏବଂ ଆପଣମାନେ ମଧ୍ୟ ଏ ଅଞ୍ଚଳର ସମସ୍ତ ବିକାଶ ପାଇଁ ବିଭିନ୍ନ ସମୟରେ ସ୍ୱର ଉତ୍ତୋଳନ କରିକି ଆସିଛନ୍ତି। ମୁଁ ଏଠି କହିବାକୁ ଚାହେଁ ଯେ ଧର୍ମଶାଳା ଇତିହାସ ପଢ଼େନି, ଇତିହାସ ଲେଖେ। ତେଣୁ ଆପଣମାନେ ଇତିହାସ ଲେଖନ୍ତୁ। ଏ ଅଞ୍ଚଳରେ ଯେଉଁ ପାହାଡ଼ କଥା କୁହାଗଲା, ଲାଙ୍ଗୁଳି ପାହାଡ଼ କଥା, ସେଠି ଗୋଟେ ବୁଦ୍ଧ ଦେବଙ୍କର ଗୋଟେ ବହୁତ ବଡ଼ ପୀଠ ଥିଲା, ଯେଉଁଟାକି ଆମେ ଡେଭଲପ୍ କଲେ ଏଇଟା ଏହାର ନାଁ ସାରା ବିଶ୍ୱରେ ମଧ୍ୟ ପ୍ରଚାରିତ ହେଇପାରେ। ସେ ସମସ୍ତ ମୁଁ ଏଠି କହିବାକୁ ଚାହିଁବି ଯେ ସବୁ ସିଟିଜେନ୍ସଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିଛି ଏବଂ ତା ଭିତରେ ସାମ୍ବାଦିକ ଯେଉଁ ଚତୁର୍ଥ ସ୍ତମ୍ଭ ଗଣତନ୍ତ୍ରର, ସେମାନଙ୍କର ଅଧିକ ଟିକେ ରେସ୍ପନ୍ସିବିଲିଟି ରହିଛି, କାରଣ ସବୁ ସମସ୍ୟାଠୁ ଆରମ୍ଭ କରିକି ସମସ୍ତ ବିକାଶରେ ମଧ୍ୟ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
ବଡ଼ଚଣାରୁ ପ୍ରତାପ ରାଉତଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।